ସୁଶୀଲ କୁମାର ସାହୁ ଯେନ୍ ଅଛନ୍, ଆପଣ ଆସିଯାଉନ୍ ଟିକେ। ହେଟା ଥାଉ, ହେଟା ପଛେ କର୍ମା। ଆଜ୍ଞା। ସବେ କେହି ଠିଆ ନାଇଁ ହୁଅ। ଯେନ୍ମାନେ ଯାତ୍ରା ଦେଖି ଆଇଛନ୍, ତାଙ୍କୁ ଆମେ ବସ ବୋଲି କହି ନାଇଁ ପାରୁ। ଯେନ୍ମାନେ ଆନ୍ଦୋଳନକେ ଆସିଛନ୍, ମୁଇଁ ଫେର୍ ଥରେ ବିନମ୍ର ନିବେଦନ କରୁଛେଁ, ଆପଣମାନେ ଦୟାକରି ବସି ଯାଉନ୍। ପ୍ରିୟ ବନ୍ଧୁଗଣ, ଆମେ ଦୀର୍ଘ 7 ଦିନ ଆଗରୁ ଆମେ ଦଶମୀ ଛକରେ ପ୍ରସ୍ତୁତି ବୈଠକ ସରିଯାଇଥିଲା ଯେ ଯଦି 7 ଦିନ ଭିତରେ ଫସଲ ବୀମା ନାଇଁ ମିଲବା, ତାହେଲେ 10 ମିନିଟ ରାସ୍ତା ଅବରୋଧ କରାଯିବା। ତାର ଭିତରେ ଆମର ସୋହେଲାରେ ଗୋଟେ ରାସ୍ତା ରୋକ ହେଲା। ତାରପରେ ଆଜି ଯେ ରାସ୍ତା ରୋକ ଆମେ ଘୋଷଣା କରିଥିଲା, କାଲି ବରଗଡ଼ ଜିଲ୍ଲା ପ୍ରଶାସନ ସନ୍ଧ୍ୟାବେଳେ ଆମକୁ କହିଲେ ଯେ ଆପଣ କଲେକ୍ଟର ଅଫିସ ଯେନ୍ ଡିସ୍କସନ ଅଛେ, ସେ ଆଲୋଚନାକେ ଆସୁନ୍ ଏବଂ ରାସ୍ତା ରୋକ ଆପଣ ନାଇଁ କରୁନ୍। ତ ଆମେ କହିଲୁ ଯେ ଆମକୁ ତ ଆପଣ ଚିଠି ନା ଦେଇ କିମ୍ବା ଜଣେଇ ନାଇଁ, ଆମେ କେନ୍ତା ଯିମୁ? ରାତି 8:40 ଆମର ନିକି ଚିଠି ଆସିଲା ଯେ ବରଗଡ଼ ଜିଲ୍ଲାପାଳ ଅଫିସରେ ସମ୍ମିଳନୀ କକ୍ଷରେ ଗୋଟେ ବୈଠକ ହେବ, ଆଉ ସେ ବୈଠକକେ ବୀମା କମ୍ପାନୀର ଉଚ୍ଚ ପଦସ୍ଥ ଅଧିକାରୀ ଆସୁଛନ୍ ଏବଂ ସେନୁ ଆପଣ ଯୋଗଦାନ ଦେବେ। ତ ଆମେ ଯେହେତୁ ବିଭିନ୍ନ ଗାଁରେ ସଭା ସମିତି କରିକି ସମସ୍ତଙ୍କୁ ସନ୍ଦେଶ ଦେଇଥିଲୁ, ସେ ଦୃଷ୍ଟିରୁ ଆମେ ଯେହେତୁ ମଧ୍ୟ ୱାନ୍ ମ୍ୟାନ୍ ପାର୍ଟି ନୁହେଁ, ଆମରଟା ସାମଗ୍ରିକ ହିସାବରେ ଗୋଟେ ବିଚାରରେ ଆସି, ସେ ଦୃଷ୍ଟିରୁ ଆମେ ସାଙ୍ଗେ ସାଙ୍ଗେ ତାମାନେ କାର୍ଯ୍ୟକ୍ରମକେ ବାତିଲ କରବା ତାମାନେ ଆମେ ଆଉ ସୁଯୋଗ ନେବା ପାଇଁ ସେଥିଲାଗି ଆମେ ସବୁ ଜମା ହେଲା। ମୋର ଗୋଟେ ପ୍ରସ୍ତାବ ହେବା ଆଜି, ଯେହେତୁ ବର୍ତ୍ତମାନ ଆଲୋଚନା ଚାଲିছে ଜିଲ୍ଲାପାଳ ଅଫିସରେ, ଯଦି ଆପଣମାନେ ସହମତି ହେବେ ଆମେ
ଏନ୍ତା ସବୁ ବରଗଡ଼ ଲୋକାଲ ଖବର ମାନେ ଜାନବା ଲାଗି ଦେଖୁଥାନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।